ମଣ୍ଡଳ ସ୍ତରୀୟ ସୁରଭି ଶିଶୁ ମହୋତ୍ସବ ଉଦଯାପନ। ଆଜି ବିଶା ନାହାକାଣୀ ଉପ୍ର ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ଶିଶୁମାନଙ୍କ ମାନସିକ ଓ ଶାରୀରିକ ବୃଦ୍ଧି ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ବ୍ଲକ ଅଧିକାରୀ ଅରୁଣ ଜ୍ୟୋତି ମିଶ୍ର, ମୁଖ୍ୟ ଅତିଥି ରୂପେ ଟୋତ୍ରା ହେଡେନ୍ ଅଧ୍ୟକ୍ଷ ତ୍ରିଦେବ ବେହେରା, ସରପଞ୍ଚ ନିବାସ ପାଣ୍ଡବ ଟାଙ୍ଗୀ, ଚୌଦ୍ୱାରର ଆଖପାଖରେ ଥିବା ବିଦ୍ୟାଳୟ ଯେପରିକି ଟାଙ୍ଗୀ, ହରିୟନ୍ଥା, ବରହମପୁର, ତରତ, ଦଗରାସାହି, ତାନ୍ତିରା, ତିରଣପଦା, ବିଲତେରୁଆ, ସର୍ଦଳା, ବ୍ରାହ୍ମଣଭୋଗ ଓ ବଇଚୁଆର ପିଲାମାନେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବିଷୟରେ ପ୍ରତିଯୋଗିତା ହୋଇଥିଲା, ଯେପରିକି ଦୌଡ଼, ନାଚ, ଡ୍ରଇଂ, ଗୀତ ଓ ଗପ ବିଷୟରେ ପ୍ରତିଯୋଗିତା ହୋଇଥିଲା। ଶିଶୁମାନଙ୍କ ଭିତରେ ଲୋକାୟିତ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଏହା ଏକ କାର୍ଯ୍ୟକ୍ରମ ଥିଲା ବୋଲି ପ୍ରଧାନ ଶିକ୍ଷକ କହିଥିଲେ।
ଝିଅ ହୁଅନ୍ତି ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ସୁରଭି 2024 ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଶ୍ୱନାହାକାଣୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅନୁଷ୍ଠିତ ହୋଇଛି ଆଜି। ଏହି ସୁରଭି କାର୍ଯ୍ୟକ୍ରମରେ ଆମର ବିଭିନ୍ନ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ବକ୍ତୃତା, ସଙ୍ଗୀତ, ପିଏମ୍ ପୋଷଣ, ଶିଳ୍ପକଳା ଏବଂ ବିଭିନ୍ନ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ସବୁ ପୁରସ୍କୃତ କରିଛୁ। ଏଥିରେ ସବୁ କ୍ଲଷ୍ଟରର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ଶିକ୍ଷାବିତ୍ ତ୍ରିଦେବ କୁମାର ବେହେରା ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ମହୋଦୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଇଥିଲେ ଏବଂ ସମସ୍ତ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କର ସହଯୋଗ ତଥା ଏହି ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବିଚାରକ ମଣ୍ଡଳୀ ଏବଂ ଆମର CRCC ମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ଭାବରେ ସମାପନ ହୋଇଛି।
ମୁଁ ହେଉଛି ଦୀପକ କୁମାର ସାହୁ, ଝୋଟେଶ୍ୱର ନୋଡାଲ କ୍ଲଷ୍ଟରର CRCC ତଥା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟସ୍ତରୀୟ ସଭାପତି।
ସୁରଭି 2024 କ'ଣ କହିବେ ତା?
ସୁରଭି 2024 ସାରା ଓଡ଼ିଶାରେ ସରକାରଙ୍କ ଦ୍ୱାରା ଆୟୋଜିତ ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ସଙ୍ଗେ ସଙ୍ଗେ ସେମାନେ କେମିତି ଆଗକୁ ସେମାନଙ୍କର ନିଜର ପ୍ରତିଭା ପ୍ରଦର୍ଶନ କରିପାରିବେ ରାଜ୍ୟସ୍ତର ପର୍ଯ୍ୟନ୍ତ, ସେଥିପାଇଁ ଏହା ଏକ ସୁନ୍ଦର ପ୍ରୟାସ। ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅଧୀନସ୍ଥ ବିଶ୍ୱନାହାକାଣୀ ଉଚ୍ଚ ବିଦ୍ୟାଳୟ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ଆମ 18ଟି କ୍ଲଷ୍ଟରରୁ 450 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସେମାନଙ୍କ ପାଖରେ ଆୟୋଜନ ହୋଇଥିଲା। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ, ଶିକ୍ଷାବିତ୍ ତ୍ରିଦେବ ବେହେରା ମହୋଦୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ସର୍ବଶେଷରେ ଆମର ଯେଉଁ ବିଓ ଅଛନ୍ତି ଶ୍ରୀମତୀ କୁନ୍ତଳା ଖଟୁଆ ମହୋଦୟା, ପ୍ରଚଣ୍ଡ ପ୍ରଚେଷ୍ଟା ଏବଂ ସମସ୍ତ CRC ମାନଙ୍କର ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ସୁରୁଖୁରୁରେ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପିଲାମାନଙ୍କର ଭବିଷ୍ୟତ କାମନା କରୁଛୁ, ସେମାନେ ଯେମିତି ରାଜ୍ୟସ୍ତରରେ ଯାଇକି ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।